ଆସନ୍ତାକାଲି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ ପଶ୍ଚିମବଙ୍ଗ, ପରେ ଓଡ଼ିଶା। ଆକାଶମାର୍ଗରୁ ସ୍ଥିତି ଅନୁଧ୍ୟାନ ପରେ ସମୀକ୍ଷା ବୈଠକରେ ଯୋଗଦେବେ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି। ପଶ୍ଚିମବଙ୍ଗରେ ବାତ୍ୟା ବିଭୀଷିକା, 72 ଜଣଙ୍କ ମୃତ୍ୟୁ। ଛାରଖାର କୋଲକାତା ସହର। ଉତ୍ତର ଓ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ନାହିଁ ନଥିବା କ୍ଷତି। ଅନେକ ସ୍ଥାନରେ ଉପୁଡ଼ି ପଡ଼ିଛି ଗଛ। ବିଦ୍ୟୁତ୍ ସରବରାହ ଠପ୍। ପ୍ରାୟ ଲକ୍ଷେ କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। ଆକାଶମାର୍ଗରୁ ରାଜ୍ୟର ବାତ୍ୟା କ୍ଷୟକ୍ଷତି ଅଞ୍ଚଳ ସ୍ଥିତି ଅନୁଧ୍ୟାନ କଲେ ନବୀନ। ଉପକୂଳ ଓଡ଼ିଶାର 89 ବ୍ଲକରେ ଉଜୁଡ଼ି ଯାଇଛି ଏକର ଏକର ଜମିର ଧାନ ଓ ପାନ ଚାଷ। ବିଦ୍ୟୁତ୍ ସରବରାହ ପ୍ରଭାବିତ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ମେ 26ରୁ ମାଟ୍ରିକ ଖାତା ଦେଖା ଆରମ୍ଭ ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି। ପୂର୍ବ ନିର୍ଦ୍ଧାରିତ 60ଟି କେନ୍ଦ୍ରରେ ହେବ ମୂଲ୍ୟାୟନ। ଛୁଟି ଦିନ ଓ ରବିବାରରେ ମଧ୍ୟ ଖାତା ଦେଖିବେ ଶିକ୍ଷକ ଶିକ୍ଷୟିତ୍ରୀ। ଜୁଲାଇ ଶେଷ ସୁଦ୍ଧା ରିଜଲ୍ଟ। ଏବଂ କୋଭିଡ କଟକଣା ଭିତରେ ପୁରୀରେ ଚଳିତ ବର୍ଷ ସ୍ନାନ ଯାତ୍ରା। ଶ୍ରୀଜୀଉଙ୍କ ନୀତିକାନ୍ତିରେ ନିୟୋଜିତ ହେବେ ସୀମିତ ସଂଖ୍ୟକ ସେବାୟତ। ଦିଆଯିବ ପରିଚୟପତ୍ର। ଲକଡାଉନ ଉଠିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇ ବିଚାର ବିମର୍ଶ।